ଛାଡ଼ିଲେ ପଦ୍ମ, ଫୁଙ୍କିବେ ଶଙ୍ଖ, ବିଜେଡିରେ ମିଶିବେ ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ଇସ୍ତଫା ପରେ ନବୀନ ନିବାସରେ ସଭାପତିଙ୍କ ସହ ସାକ୍ଷାତ। ଡିସେମ୍ବର 3 ବିଜେପୁର ସମାବେଶରେ ବିଧିବଦ୍ଧ ଯୋଗଦାନ। ଗର୍ଭଗୃହର ଗାରିମା ନଷ୍ଟ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ସଂସ୍କାର କମିଶନ। ଭୁଲ ପାଇଁ କ୍ଷମା ମାଗିଲେ ବିଶେଷଜ୍ଞ କମିଟି ସଦସ୍ୟ। ରସଗୋଲା ଜିଆଇ ଟ୍ୟାଗ୍ ପାଇଁ ଆବେଦନ ପ୍ରକ୍ରିୟା ତ୍ୱରାନ୍ୱିତ। ରିପୋର୍ଟ ନେଇ ସୁପ୍ରିମକୋର୍ଟ ଓକିଲଙ୍କ ସହ ଶିଳ୍ପ ବିଭାଗର ତର୍ଜମା। ଜଗନ୍ନାଥ ରସଗୋଲା ନାଁରେ ମାନ୍ୟତା ପାଇଁ ହୋଇପାରେ ଆବେଦନ। ଆଜି ଓଡିଶା ଆସୁଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉତ୍ସବରେ ଦେବେ ଯୋଗ। 23 ତାରିଖରେ ଜୟ କିଷାନ ମହାସମାବେଶରେ ଦେବେ ଉଦ୍ବୋଧନ। ବିଷ ବଳୟରୁ ବ୍ରାହ୍ମଣୀକୁ ମିଳୁନି ମୁକ୍ତି। ପ୍ରଦୂଷଣ ପାଇଁ 4ଟି ହୋଟେଲ ସିଲ୍ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନଥିବାରୁ 36 ହୋଟେଲ ପାଇଁ ବଢ଼ିଲା ଅଡୁଆ। ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ଟ୍ରିପଲ ତଲାକ ଉଚ୍ଛେଦ ପାଇଁ ଆସିବ ଆଇନ। ପାର୍ଲାମେଣ୍ଟର ଶୀତ ଅଧିବେଶନରେ ବିଧେୟକ ଆଣିବାକୁ କେନ୍ଦ୍ର ସରକାରଙ୍କ ବିଚାର। ଗଠନ ହେଲା ମନ୍ତ୍ରିସ୍ତରୀୟ କମିଟି।